ଆଳୁକୁ ନେଇକି ଆଜି ଆମେ ଗୋଟେ ବଢ଼ିଆ ଡିଶ୍ ତିଆରି କରିବା, ଯାହାର ନାଁ ହେଉଛି ମଟର ଆଳୁ। ଏହି ମଟର ଆଳୁକୁ ଆପଣ ନାନ୍, ରୁଟି, ପରଟା, ଭାତ ସବୁଥିରେ ଆରାମସେ ଖାଇପାରିବେ। ଏଇଟା ବନେଇବା ପାଇଁ ବହୁତ କମ୍ ସମୟ ଲାଗିଥାଏ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ନମସ୍କାର, ମୁଁ ପ୍ରଣତି, ଆପଣ ସମସ୍ତଙ୍କୁ ପ୍ରଣତି ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ରୁଟି, ଭାତ, ପରଟା ସବୁଥିରେ ଖାଇବା ପାଇଁ ଗୋଟିଏ ତରକାରୀ, ଯାହା ହେଉଛି ଆଳୁ ମଟର। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଳୁ ମଟର ପାଇଁ ପ୍ରଥମେ କଡ଼େଇକୁ ଭଲସେ ଗରମ କରିନେବା। ସେଥିରେ ଦେବା କିଛି ରିଫାଇନ୍ ଅଏଲ୍। ଏବେ କିଛି ସିଝା ଆଳୁକୁ ଆମେ ସେଥିରେ ଫ୍ରାଏ କରିନେବା। ତ ଆଳୁକୁ ସିଝେଇକି ମୁଁ ଏମିତି ସ୍କୋୟାର ସେପ୍ରେ କାଟି ନେଇଛି। ସବୁ ଆଳୁକୁ ଗରମ ତେଲରେ ଦେଇକି ଆମେ ୟାକୁ ହାଲକା ଗୋଲ୍ଡେନ୍ କଲର୍ ଆସିବା ଯାଏ ସବୁଆଡ଼ୁ ଆମେ ଫ୍ରାଏ କରିନେବା। ଏଇଠି ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଆଳୁକୁ କାଢ଼ି ନେବା। ବାକି ବଳିଯାଇଥିବା ତେଲରେ ମୁଁ ଦେଉଛି 2ରୁ 3ଟି ଶୁଖିଲା ଲଙ୍କା, ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ତା ସହିତ 6ରୁ 7 ପାଖୁଡ଼ା ରସୁଣ। ସେଥିରେ ଦେବା 1 ଇଞ୍ଚ ଅଦା, ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋକୁ ଦେଇସାରିଲା ପରେ ଆମେ ତାକୁ କଭର୍ କରିଦେବା, ଯାହାଦ୍ୱାରା କି ଏଇଟା ଟିକେ ସଫ୍ଟ ହେଇଯିବ। ଏଇଠି 2 ମିନିଟ୍ ପରେ ଏଇଟା ପୁରା ବଢ଼ିଆ ସେ ସଫ୍ଟ ହେଇଯାଇଛି। ଏବେ ଥଣ୍ଡା କରିକି ଆମେ ୟାର ଗୋଟେ ପେଷ୍ଟ ରେଡ଼ି କରିନେବା। ସାଇଡ଼୍ରେ କଡ଼େଇକୁ ଗରମ କରିକି ସେଥିରେ ଦେବା କିଛି ସୋରିଷ ତେଲ। ତେଲ ଟିକେ ଭଲସେ ଗରମ ହେଇସାରିଲା ପରେ ଆମେ ସେଥିରେ ଦେବା ଗୋଟେ ଚାମଚ ଜିରା, ତା ସହିତ ଫାଳେ ଡାଲଚିନି, ଗୋଟେ ଗୁଜୁରାତି, ତା ସହିତ ତେଜପତ୍ର ଆଉ ଶୁଖିଲା ଲଙ୍କା। ତାକୁ ଦେଇକି ଆମେ ଯେଉଁ ପେଷ୍ଟ ରେଡ଼ି କରିଥିବା ତାକୁ ଦେଇ ସାରିଲା ପରେ ଆମେ ୟାକୁ ଭଲ ଭାବେ ଆମେ କଷି ନେବା। ଏବେ ସେଥିରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ତା ସହିତ ଦେବା ହାଫ୍ ଚାମଚ ଲଙ୍କା ଗୁଣ୍ଡ। ସବୁ ଗୁଣ୍ଡ ମସଲାକୁ ଦେଇ ସାରିଲା ପରେ ୟାକୁ ଭଲ ଭାବେ ଆମେ ଭାଜି ନେବା। ମସଲା ଟିକେ ଭାଜି ସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ଆମେ ମସଲାକୁ କଷି ନେବା, ଯାହାଦ୍ୱାରା କି ମସଲାର କଞ୍ଚା ବାସ୍ନା ଚାଲିଯିବ। ମସଲା ଟିକେ ଭଲସେ ଭାଜି ସାରିଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିକି ମସଲାକୁ ପୁରା ଥଣ୍ଡା କରିଦେବା। ତାପରେ ଆମେ ସେଥିରେ ଆଡ଼୍ କରିବା ଦହି। ଏମିତି ମସଲାକୁ ଥଣ୍ଡା କରିକି ଆପଣ ଦହି ଆଡ଼୍ କଲେ ଆପଣଙ୍କ ଦହି କେବେ ବି ଛିଡ଼ିବନି। ଆପଣ ଯେବେ ବି ମସଲାରେ ଦହି ୟୁଜ୍ କରିବେ, ଏମିତି ମସଲାକୁ ଥଣ୍ଡା କରିକି ଦହି ଆଡ଼୍ କରିବେ, ଯାହାଦ୍ୱାରା କି ଏଇଟା ଦହି କେବେ ଛିଡ଼ିବନି। ଦହିକୁ ମସଲାକୁ ପୁରା ଭଲ ଭାବେ ଆମେ ମିଶାଇ ନେବା। ତାପରେ ଆମେ ଗ୍ୟାସ୍କୁ ଅନ୍ କରିଦେବା ପୁଣି ଥରେ। ଏବେ ମସଲାକୁ ଆଉ ଦହିକୁ ଆଉ ଥରେ ଭଲ ଭାବେ ଗୋଳେଇ ନେବା ଆଉ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆମ ମସଲା ବଢ଼ିଆ ସେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ସେଥିରେ ଆଡ଼୍ କରିବା କିଛି ଗ୍ରୀନ୍ ମଟର। ତ ମଟର ଦେଇସାରିଲା ପରେ ଆମେ ଆଉ ଥରେ ଭଲ ଭାବେ ୟାକୁ ଗୋଳେଇ ଦେବା। ମଟର ଆଗରୁ ଦେଲେ ମଟରଟା ଟିକେ ହାଲକା ସିଝିଯିବ, ଯାହାଟା ଖାଇବା ପାଇଁ ବହୁତ ଭଲ ଲାଗିବ। ତାପରେ ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ ଆଳୁ, ତାକୁ ଏଥିରେ ଦେଇଦେବା। ଆଳୁ ମଟରକୁ ଦେଇକି ମସଲା ସହିତ ବଢ଼ିଆ ସେ ଆଉ ଥରେ ମିଶାଇ ନେବା ଆଉ 2 ମିନିଟ୍ ପାଇଁ ୟାକୁ ମସଲା ସହିତ ଭାଜିବା ପାଇଁ ଏମିତି ଗ୍ୟାସ୍ରେ ଛାଡ଼ିଦେବା। 2 ମିନିଟ୍ ପରେ ଆମେ ସେଥିରେ ପାଣି ଆଡ଼୍ କରିବା। ଆପଣଙ୍କ ତରକାରୀରେ ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ଏଥିରେ ପାଣି ଆଡ଼୍ କରିବେ। ମୁଁ ଏଇଠି ହାଫ୍ ଗ୍ଲାସ୍ ପାଣି ଏଥିରେ ଦେଇଦେଉଛି। ୟାକୁ ଭଲ ଭାବେ ଆମେ ଗୋଳେଇ ନେବା ଆଉ ତରକାରୀକୁ ବଢ଼ିଆ ସେ ଫୁଟିବା ପାଇଁ ଏମିତି ହିଁ ଛାଡ଼ିଦେବା। ଏଇଠି 2 ମିନିଟ୍ ପରେ ଦେଖିପାରୁଥିବେ, ଆମ ତରକାରୀ ବଢ଼ିଆ ସେ ଫୁଟି ଆସିଲାଣି। ଏବେ ଏଥିରେ ଆମେ ଆଡ଼୍ କରିବା ହାଫ୍ ଚାମଚ ଗରମ ମସଲା। ଗରମ ମସଲା ଦେଇସାରିଲା ପରେ ଆମେ ସେଥିରେ ଦେବା କିଛି କଟା ହେଇଥିବା ଧନିଆ ପତ୍ର। ଧନିଆ ପତ୍ର ଦେଇସାରିଲା ପରେ ୟାକୁ ଫୁଟିବା ପାଇଁ ଆଉ ଗୋଟେ ମିନିଟ୍ ଯାଇ ଛାଡ଼ିଦେବା। ଆଉ ଏଇଠି ଆମ ଗରମା ଗରମ ଆଳୁ ମଟର ତରକାରୀ ପୁରା ରେଡ଼ି ଅଛି, ଯେଉଁଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ୟାକୁ ଆପଣ ରୁଟି, ପରଟା, ନାନ୍, ଭାତ ସହିତ ମଧ୍ୟ ଏନ୍ଜୟ କରିପାରିବେ। ଘରେ ଯଦି କିଛି ପରିବା ନାହିଁ, କେବଳ ଆଳୁକୁ ନେଇ ମଧ୍ୟ ଏଇ ପ୍ରୋସେସ୍ରେ ଆପଣ ଥରୁଟେ ରୋଷେଇ କରିକି ଦେଖନ୍ତୁ। ପ୍ଲେନ୍ ଆଳୁ ବି ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ ଏମିତି ରୋଷେଇ କଲେ। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।